ସକାଳୁ ମୁଁ ଭାରି ବ୍ୟସ୍ତ କି ପାଇଁ ନା ଆଜି ଗୋଟେ ବସ୍ରେ ପାର୍ସଲ ପଠେଇବାର ଥିଲା। ସେଥିପାଇଁ ମୁଁ ରେଡି ହେଇକି ଚାଲି ଆସିଛି ଦୋକାନ। ଦୋକାନରେ ଆସି ଦେଖିଲା ବେଳକୁ ଆମ ଦୋକାନରେ ପେଟି ନଥିଲା। ସେଥିପାଇଁ ମୁଁ ଅଲଗା ଦୋକାନ ଯାଇକି ପେଟି ଆଣିଲି। ଏଇଟାରେ ହିଁ ଜିନିଷ ଆମେ ପାର୍ସଲ କରିବୁ। ତାପରେ ମୋ ଭାଇକୁ ନେଇକି ମୁଁ ବାହାରି ପଡ଼ିଲି ମାର୍କେଟ ଯିବି ବୋଲି, କି ପାଇଁ ନା ଆମର କିଛି ଡିମାଣ୍ଡିଂ ଅର୍ଡର ଥିଲା, ଯେଟାକି ସେଇ ପାର୍ସଲରେ ଦେବାର ଥିଲା। ସେଥିପାଇଁ ଆମେ ଫାଷ୍ଟ ଚାଲିଗଲୁ ପିଜା ଷ୍ଟପ୍, ପିଜା ଗୋଟେ ନେବା ବୋଲି। ଏଠି ଯାଇକି ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର କେକ୍ ଥିଲା। ମୋତେ କେକ୍ ଦେଖିକି ହିଁ ଲୋଭ ଲାଗୁଥିଲା। ମୋ ଭାଇ ଏଠି ବ୍ରେକଫାଷ୍ଟ କରୁଛି ମସରୁମ ପେଟି। ମୁଁ ଜାଣିନଥିଲି ଯେ ପିଜା ଷ୍ଟପ୍ରେ ଏଠି ନନଭେଜ ହୁଏନି, ଖାଲି ଭେଜ୍ ଆଇଟମ୍ ଯେତିକି। ସେଥିପାଇଁ ଆମେ ଏଠୁ ପନିର ପିଜା ଗୋଟେ ଛୋଟ ସାଇଜର ନେଲି। ତାପରେ ଆମେ ପହଞ୍ଚିଗଲେ ମଦର୍ସ କେକ୍ରେ। ମଦର୍ସ କେକ୍ରେ ଦେଖିପାରୁଥିବେ, ଏ ବଡ଼ ପିଜାଟା ଗୋଟେ ମୁଁ ନେଇଛି, ଯୋଉଟାକି ଚିକେନ ପିଜା, ଯୋଉଟାକି ବହୁତ ହି ସୁନ୍ଦର ଆଉ ବହୁତ ବଢିଆ ସ୍ମେଲ୍ ହଉଥିଲା। ଦେଖିକି ହିଁ ଜଣା ପଡୁଛି ବହୁତ ହି ଟେଷ୍ଟି ହେଇଥିବ। ଘରେ ଆସି ଦେଖିଲା ବେଳକୁ ବହୁତ ମନ ଖରାପ ହେଇଗଲା କି ମାନେ ବଡ ପିଜା ବକ୍ସଟା ପେଟିରେ ଯିବନି। ସେଥିପାଇଁ ଛୋଟ ପିଜା ବକ୍ସରେ ଆମେ ଚିକେନ ପିଜାଟାକୁ ଭଲସେ ପୁରେଇ ଦେଲେ। ସବୁ ଜିନିଷ ଭଲସେ ଗଛେ ଗୁଛାକି ପେଟିରେ ଭର୍ତ୍ତି କରିଦେଇକି ଆମେ ଏଟାକୁ ଭଲସେ ସିଲ୍ କରିଦେଲେ। ପାର୍ସଲଟି ବସ୍ ଷ୍ଟାଣ୍ଡରେ ଆମେ ଦେଇ ଆସିଲେ।